ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ରିମାଣ୍ଡରେ ନେଇ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। କେମିତି ଆସିଲା ଏତେ ମାତ୍ରାରେ ଟଙ୍କା, କେମିତି କମାଇଲେ ଏତେ ଟଙ୍କା, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। ସେପରି ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମ୍ପତ୍ତିର ବି ଖୋଳତାଡ଼ କରୁଛି ଭିଜିଲାନ୍ସ। ଯାଞ୍ଚ ବେଳେ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଅର୍ଥାତ୍ ଶାଳୀ ଘରୁ ଟଙ୍କା ଠାବ ହୋଇଥିଲା। ସାଲିଆ ସାହିସ୍ଥିତ ଘରୁ 1,41,62,400 ଟଙ୍କା ଜବତ ହୋଇଥିଲା। ରେଡ୍ ସମୟରେ ମୋଟାମୋଟି ଭାବରେ 360 ଗ୍ରାମ ସୁନା ଓ 1 କିଲୋରୁ ଅଧିକ ରୂପା ବି ଜବତ ହୋଇଛି। ସେପରି ପୋଖରୀପୁଟରେ ଥିବା ଟ୍ରିପ୍ଲେକ୍ସର ଦାମ 78,50,000 ଟଙ୍କା ହେବ ବୋଲି ଜାଣିବାକୁ ପାଇଛି ଭିଜିଲାନ୍ସ। ମାମଲାରେ କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ବି ଗିରଫ କରିଛି ଭିଜିଲାନ୍ସ। ଯନ୍ତ୍ରୀ ସ୍ୱାମୀଙ୍କ ବେଆଇନ ଟଙ୍କା କାରବାରକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବା ଅଭିଯୋଗରେ କଳ୍ପନା ପ୍ରଧାନଙ୍କୁ ଗିରଫ କରାଯାଇଛି। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ପୁଣି ଥରେ ଯାଉଛନ୍ତି କାର୍ତ୍ତିକେଶ୍ୱର, ଆଉ କେଉଁ କେଉଁ ଦିଗକୁ ନେଇ ଜେରା କରାଯାଇପାରେ?
ଦେଖନ୍ତୁ, ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ନିରଞ୍ଜନ ଯିଏ ଅଛନ୍ତି, କାର୍ତ୍ତିକେଶ୍ୱର ରାଉଳଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି କି ଯେଉଁଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି କହିପାରିବା ବର୍ତ୍ତମାନ ସୁଦ୍ଧା 7 କୋଟି 47 ଲକ୍ଷ ଟଙ୍କା ଠାବ ହୋଇଛି। ଏସବୁର ହିସାବ ନିକାଶ କରିବା ପାଇଁ ତାଙ୍କୁ ରିମାଣ୍ଡ ନେଇ ପଚରାଉଚରା କରୁଛି। ପ୍ରଥମ ପର୍ଯ୍ୟାୟରେ 3 ଦିନ ରିମାଣ୍ଡ ନେଇଥିଲା ଭିଜିଲାନ୍ସ। ସେହି ସମୟରେ ଅନେକ କିଛି ତଥ୍ୟ ବା ଅନ୍ୟ କିଛି ଇନଫର୍ମେସନ ମିଳିଥିଲା। ଏବେ ବି ଆହୁରି କିଛି ତାଙ୍କର ବ୍ଲାକ୍ ମନି ବାବଦରେ, ଏହା ସହିତ ଦୁର୍ନୀତି ବାବଦରେ କଥା ଲୁଚି ରହିଯାଇଛି। ସେ ଯୋଉ କହିପାରିବା ଯୋଉ ଗୋପନ ରହସ୍ୟକୁ ଖୋଳତାଡ଼ କରିବା ପାଇଁ ତାଙ୍କୁ ରିମାଣ୍ଡରେ ପୁଣି ଥରେ ନିଆଯାଇଛି। ତ ଗତକାଲି ଯେତେବେଳେ 3 ଦିନ ରିମାଣ୍ଡ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଆଜି ହଉଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ ରିମାଣ୍ଡ, ପ୍ରଥମ ଦିନ ରିମାଣ୍ଡ ରହିଛି। ଏହା ସହିତ ଦେଖିବେ କି ଟଙ୍କା କେଉଁଠାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଉ କାହା କାହା ପାଖରେ ରହିଛି, ଆଉ କୌଣସି ସମ୍ପର୍କ, ସେସବୁର ଇନକମ ସୋର୍ସ କଣ ରହିଥିଲା, ବ୍ଲାକ୍ ମନିର ଇନକମ ସୋର୍ସ କଣ ରହିଥିଲା, ଏସବୁ ପଚରାଉଚରା କରାଯାଉଛି। ଯାହାକି ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା କି ଯେବେଠାରୁ ସେ ଚାକିରି କଲେ, ଗିରଫ ହେବା ପର୍ଯ୍ୟନ୍ତ ତାଙ୍କର ମୋଟ ସମ୍ପତ୍ତି 67 ଲକ୍ଷ ଟଙ୍କା ହେବା କଥା। କିନ୍ତୁ ତାଙ୍କର ଦେଖିବେ କି ସମ୍ପତ୍ତି 7 କୋଟି 47 ଲକ୍ଷ ଟଙ୍କା ହଉଛି। ତ କୋଉଠି ନା କୋଉଠି ଦେଖିବେ ସେ ବଡ ଧରଣର ଦୁର୍ନୀତି କରିଛନ୍ତି, ଦୁର୍ନୀତିରେ ବୁଡିକି ରହିଛନ୍ତି। ତ ଗୋଟେ କଥା କୁହାଯାଉଥିଲା କି ଭିଜିଲାନ୍ସ ଯେତେବେଳେ ତଦନ୍ତ କରୁଥିଲା, ସେଇ ସମୟରେ ଜାଣିବାକୁ ପାଇଥିଲା ଯେ ଦେଖିବେ ଯୋଉ କ୍ଷୁଦ୍ର ଜଳସେଚନ ବିଭାଗର ଡ୍ୟାମ୍ ଆଉ ଚେକ୍ ଡ୍ୟାମ୍ ତିଆରି କରାଯାଉଛି, ସେଥିରେ ସିଏ ଟଙ୍କା ନେଇଛନ୍ତି। ଏପରିକି ଅନେକ ଜାଗାରେ ମିଛ ବିଲ୍ କରି ମଧ୍ୟ ଲକ୍ଷାଧିକ ଟଙ୍କା ହାତେଇଥିବା କଥା କୁହାଯାଉଛି। ଅନ୍ୟପଟେ ଯାହାକି ତାଙ୍କର ଯୋଉ ଦ୍ୱିତୀୟ ପତ୍ନୀ ଯେତେବେଳେ ଗିରଫ ହୋଇଥିଲେ, ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଆପାର୍ଟମେଣ୍ଟ ମଧ୍ୟ ସେ ନିଜ ଟଙ୍କାରେ ଏ ଟଙ୍କା ବିନିଯୋଗ କରି ଜଣେ ଠିକାଦାରଙ୍କ ନାଁରେ ମଧ୍ୟ କିଣିଛନ୍ତି। ସେ ଠିକାଦାର ଯିଏ ହେଉଛନ୍ତି ପ୍ରକାଶ ଚନ୍ଦ୍ର ଗୌଡ଼, ତାଙ୍କୁ ମଧ୍ୟ ବର୍ତ୍ତମାନ ସେ ଭିଜିଲାନ୍ସ ସ୍କାନର ରଖିଛି। ଅନ୍ୟପଟେ ଦେଖିବେ କି ତାଙ୍କ ଶାଳୀ ପୁତୁରା ମଧ୍ୟ ସ୍କାନରରେ ଥିଲେ। ତ ଯେ କୁହାଯାଉଛି କି ତାଙ୍କର ସାଲିଆସାହିର ଝୁମ୍ପୁଡି ବସ୍ତିରୁ 1 କୋଟି 41 ଲକ୍ଷ ଟଙ୍କା ଠାବ ହୋଇଥିଲା। ସେଥିପାଇଁ ସେ ଟଙ୍କା ଲୁଚେଇବା ପାଇଁ କିଭଳି ଭାବରେ ସବୁ ଯୋଜନା କରିଥିଲେ ଆଉ ଜଣଙ୍କ ପରେ ଜଣେ
ଅରୁଣ, ଏ ସବୁ କଥାରେ ଆମେ ଦେଖିଲେ ତାଙ୍କ ଦ୍ୱିତୀୟ ପତ୍ନୀ ସହଯୋଗ କରୁଥିଲେ ବା ତାଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଥିଲା, ତାଙ୍କ ପୁତୁରାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଦ୍ୱିତୀୟ ପତ୍ନୀ ମଧ୍ୟ ଗିରଫ ହୋଇଛନ୍ତି। ଆଗକୁ ଆଉ କାହା କାହା ନାଁ ମଧ୍ୟ ସାମ୍ନାକୁ ଆସିପାରେ? କେଉଁମାନେ ତାଙ୍କୁ ସବୁ ସହଯୋଗ କରୁଥିଲେ ଏ ଦିଗରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଖିବେ କି ଯିଏକି ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି, ଏବେ ବି ଅନେକ ଯିଏକି ଶାଳୀ ଆଉ ପୁତୁରା, ଜଣେ ଠିକାଦାର ସ୍ଥାନ ଅଛନ୍ତି। ସେମାନଙ୍କର ଇନଭଲଭମେଣ୍ଟ କଣ ରହୁଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯଦି ସେମାନଙ୍କ ବିରୋଧରେ ସେଭଳି ଯଦି ଠୋସ୍ ପ୍ରମାଣ ଆସେ ଯେ କି ଦୁର୍ନୀତି କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା, ଏହା ସହିତ ଦୁର୍ନୀତିରେ ଟଙ୍କାକୁ ଲୁଚେଇବା, ଏଭଳି ଯଦି ଅଭିଯୋଗ ଆସେ, ନିହାତି ଭାବରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବେ କି ଏ ଯୋଉ ଯିଏ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳ, କୋଉଠି ନା କୋଉଠି ତାଙ୍କର ଦୁର୍ନୀତିର ଲମ୍ବା ତାଲିକା ଅଛି, ଦୁର୍ନୀତିର ଲମ୍ବା ଚିଠା ରହିଛି, ଯାହାଫଳରେ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଭିଜିଲାନ୍ସ ରିମାଣ୍ଡରେ ଆଣିଛି। ତ ଏଇ 3 ଦିନିଆ ରିମାଣ୍ଡ ନିହାତି ଭାବରେ କୋଉଠି ନା କୋଉଠି ଭିଜିଲାନ୍ସ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହବ। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ତାଙ୍କର ଆଉ କୋଉଠି ଟଙ୍କା ଇନଭେଷ୍ଟମେଣ୍ଟ ଟଙ୍କା କିଛି ରହିଛି କି, ବା ଆଉ କିଛି ବ୍ୟାଙ୍କ ଡିପୋଜିଟ କଥା କୁହନ୍ତୁ, ଫିକ୍ସ ଡିପୋଜିଟ କଥା କୁହନ୍ତୁ, ଜମି, ଫ୍ଲାଟ, ଡୁପ୍ଲେକ୍ସ ଏସବୁ କୋଉଠି ରହିଛି ନା ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।